ଘସିପୁରା ଥାନା ହାତୀବନ୍ଧା ଗାଁରେ ଯୌତୁକ ପାଇଁ ବଧୂ ହତ୍ୟା ଅଭିଯୋଗ। ଏଭଳି ଅଭିଯୋଗ ଆଣିଛନ୍ତି ମୃତ ମହିଳାଙ୍କ ପରିବାର ଲୋକେ। ଗତକାଲି ସ୍ନେହଲତା ଜେନା ନାମକ ଜଣେ ମହିଳା ଜଣକ ରସି ଲଗାଇ ତାଙ୍କର ମୃତ୍ୟୁ ହୋଇଥିଲା। ଶାଶୁଘର ଲୋକେ ମହିଳାଙ୍କ ମୃତଦେହ ନେଇ ଆନନ୍ଦପୁର ମୁଖ୍ୟ ଚିକିତ୍ସାଳୟକୁ ଆସିଥିଲେ। ଝିଅକୁ ବହୁଦିନ ଧରି ଶାଶୁଘର ଲୋକେ ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। 8 ବର୍ଷ ତଳେ ଦୁଡୁଗାଁର ସ୍ନେହଲତା ହାତୀବାନ୍ଧି ଗାଁର ତ୍ରିଲୋଚନକୁ ବିବାହ କରିଥିଲେ। ବିଭିନ୍ନ ସମୟରେ 50,000 ଟଙ୍କା, ଟିଭି ଓ ୱାସିଂ ମେସିନ୍ ପାଇଁ ସ୍ନେହଲତାଙ୍କୁ ତାଙ୍କ ଶାଶୁଘର ଲୋକେ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ଘସିପୁରା ପୋଲିସ ସ୍ୱାମୀ ତ୍ରିଲୋଚନକୁ ଅଟକ ରଖି ତଦନ୍ତ ଜାରି ରଖିଛି।
ଲିଖିତ ଆକାରରେ ବୁଦ୍ଧଦେବ ବେହେରା ତାଙ୍କର ଲିଖିତ ଆଧାରରେ ଆମେ ଗୋଟେ ଘସିପୁରା PS case number 248 case registration କରିଛୁ। ସେକ୍ସନ ଲାଗିଛି 498A, 304B oblique 302 oblique 34 IPC oblique 4 DPFରେ ଗୋଟେ କେସ୍ କରିଛୁ ଆଉ ତଦନ୍ତ ଚାଲୁ ରହିଛି।